ମଡର। ବ୍ରହ୍ମପୁର ଜରଡ଼ା ଥାନା ଅନ୍ତର୍ଗତ ଜରଡ଼ାଗଡ଼ ମଶାଣିରେ ହତ୍ୟାକାଣ୍ଡ ଘଟିଛି। ଶବଦାହ କରିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ କାଳିଆ ନାୟକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କାଳିଆ ନାୟକଙ୍କର ମୃତ୍ୟୁ ହୋଇଛି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କଣ ପୁରା ଘଟଣାକ୍ରମ, କଣ ପ୍ରକୃତ କାରଣ, କାହିଁକି ଏଭଳି ଗୋଟେ ଘଟଣା ଘଟିଲା?
ହଁ ମନୋଜ, ଦେଖନ୍ତୁ, ଆଜି ଗୋଟେ ଅଘଟଣ ଘଟିଛି ଜରଡ଼ା ଥାନା ଅନ୍ତର୍ଗତ ଜରଡ଼ାଗଡ଼ର ଗୌର ସାହି ବୋଲି କୁହାଯାଉଛି। ସେଇ ସାହିର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଶ୍ମଶାନକୁ ଶବଦାହ କରିବା ପାଇଁ ଯାଇଥିଲେ ଏବଂ ଯିବା ସମୟରେ ଦୁଇ ଜଣ ଯୁବକଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ କୌଣସି ସାମାନ୍ୟ କଥାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏବଂ ଏଥିରେ ଶିବ ନାୟକ ବୋଲି ଜଣେ ଯୁବକ ଉତ୍କ୍ଷିପ୍ତ ହେଇ କାଳିଆ ନାୟକକୁ ଆକ୍ରମଣ କରିଥିଲେ। କାଠ ଫାଳିଆରେ ତାର ମୁଣ୍ଡକୁ ପିଟିଥିଲେ ଏବଂ ଘଟଣାସ୍ଥଳରେ ହିଁ ସେ ଗୁରୁତର ହୋଇ ପଡିଥିଲା। ତାକୁ ଯେତେବେଳେ ଜରଡ଼ା ମେଡିକାଲ ନେଲେ, ସେଠାରେ ଡାକ୍ତର ମୃତ ଘୋଷଣା କଲା ଏବଂ ଏହାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଶବ ମଧ୍ୟ ମେଡିକାଲରେ ବର୍ତ୍ତମାନ ପଡି ରହିଛି ଏବଂ ଏ ନେଇକି ମୃତକଙ୍କ ପରିବାର ପକ୍ଷରୁ ଜରଡ଼ା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ପୁଲିସ ଥାନା ସମ୍ମୁଖରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଯେ କେଉଁଥିପାଇଁ ଏବଂ କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ହେଲା, ପୁଲିସ ବର୍ତ୍ତମାନ ତାର ତଦନ୍ତ କରୁଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା। ପ୍ରତିନିଧି ସୂଚନା ଦେଉଥିଲେ ଯେ ଶବଦାହ କରିବାକୁ ଉଭୟ ମଶାଣିକୁ ଯାଇଥିବା ସମୟରେ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ କାଳିଆ ନାୟକଙ୍କୁ କାଠ ଫାଳିଆରେ ପଡ଼ିଥିବା ପାଖରେ ପଡ଼ିଥିବା ଶବଦାହ କରିବାକୁ ଯାଇଥିବା ଯେଉଁ କାଠ ଫାଳିଆରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ କାଳିଆ ନାୟକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।